ନମସ୍କାର। ଆଜି ପ୍ରଦେଶ କଂଗ୍ରେସ ପକ୍ଷରୁ ଏକ ସ୍ପର୍ଶକାତର ପ୍ରସଙ୍ଗକୁ ନେଇ ଆପଣଙ୍କ ପାଖରେ ହାଜର ହୋଇଛୁ। ଏହି ସାମ୍ବାଦିକ ସମ୍ମିଳନୀରେ ଆମ ପାଖରେ ଉପସ୍ଥିତ ଅଛନ୍ତି ମୋର ବନ୍ଧୁ ବିଶ୍ୱଭୂଷଣ ଦାସ, ଯିଏକି କାକଟପୁର ନିର୍ବାଚନ ମଣ୍ଡଳୀରୁ ଗତ ନିର୍ବାଚନରେ ଲଢ଼ି କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ, ଏବଂ ମୋ ପାଖରେ ଅଛନ୍ତି ଅମିୟ ପଟ୍ଟନାୟକ, ପୁରୀ ଜିଲ୍ଲା କଂଗ୍ରେସ କମିଟିର ସଭାପତି, ଏବଂ ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ନରେଶ ମହାନ୍ତି, ମୁଖପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। କାକଟପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକଙ୍କୁ ଯେଭଳି ଭାବରେ ପୂର୍ବତନ ବରିଷ୍ଠ ମନ୍ତ୍ରୀଙ୍କ ପୁଅ, ବର୍ତ୍ତମାନର ଅସ୍ତରଙ୍ଗ ବ୍ଲକର ଅଧ୍ୟକ୍ଷ ଧମକ ଦେଲେ ଏବଂ ସମସ୍ତ ଘଟଣାକ୍ରମରେ ବର୍ତ୍ତମାନର ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଶିକ୍ଷାବିତ୍ କି ଯେଭଳି ଭାବରେ ଜନୈକା ଯୁବତୀଙ୍କର ନିଯୁକ୍ତି ପାଇଁ ଚାପ ପକାଇଲେ ଏବଂ ନିଯୁକ୍ତି ନହେଲେ ଆମେ କ'ଣ କରିପାରିବୁ ବୋଲି ସମ୍ବୋଧନ କଲେ ଏବଂ ଧମକ ଦେଲେ, ତାକୁ ପ୍ରଦେଶ କଂଗ୍ରେସ ବିଧିବଦ୍ଧ ଭାବରେ ନିନ୍ଦା କରିବା ସହିତ ଏହି ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଅଭିହିତ କରୁଛି। ଏଇଥିପାଇଁ ଆମେ କଥା ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁ, ବିଗତ ଦିନରେ 2013 ମସିହାରେ ରାୟଗଡ଼ା ଜିଲ୍ଲାର ଟିକିରି ଶିକ୍ଷୟିତ୍ରୀ ଏଇଭଳି ଏକ ଅଭିଯୋଗ ଆଣିଥିଲେ ପ୍ରଶାସନ ନିକଟରେ। ସେ ଜିଲ୍ଲାପାଳ ଠାରୁ RDC, DG ଏବଂ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେ ଘଟଣାରେ ସେତେବେଳେ ଯେହେତୁ ସରକାରୀ ବିଜୁ ଜନତା ଦଳର ଶୀର୍ଷ ସ୍ତରର ନେତା ଏହି ଘଟଣା ସହିତ ସମ୍ପୃକ୍ତ ଥିଲେ, ସେତେବେଳେ କୌଣସି ପଦକ୍ଷେପ ପ୍ରଶାସନ କି ରାଜନୈତିକ ସ୍ତରରେ ନିଆଯାଇନଥିଲା। ପରବର୍ତ୍ତୀ ସମୟରେ ସେଇ ନିରୀହା ଶିକ୍ଷୟିତ୍ରୀକୁ ପ୍ରାଣବଳି ଦେବାକୁ ପଡ଼ିଥିଲା। ଆମେ ସୂଚାଇ ଦେବାକୁ ଚାହୁଁ, ପୁଣି ଜଣେ ଅଧ୍ୟାପକ ଏଭଳି ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୂର୍ବତନ ମନ୍ତ୍ରୀଙ୍କ ପୁଅ ଏବଂ ବର୍ତ୍ତମାନର ବିଧାୟକ ତୁଷାରକାନ୍ତି, ଯିଏକି କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ। ଘଟଣାରୁ ପ୍ରକାଶ ଯେ 26 ତାରିଖ, 26/8/2020 ତାରିଖରେ ତୁଷାରକାନ୍ତି ସିଧାସଳଖ ଭାବରେ ଫୋନ୍ ଯୋଗେ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ କାକଟପୁର ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ପରାମର୍ଶ ଦେଇଥିଲେ ଏବଂ ନିର୍ଦ୍ଦେଶ ଦେଇଥିଲେ, ତୁମେ ତାଙ୍କୁ ଭେଟ। ଏହା କହିବା ପରେ ମନ୍ତ୍ରୀ ମହୋଦୟଙ୍କ କଥାକୁ ନ ଭାଙ୍ଗି ପାରି ଅଧ୍ୟକ୍ଷ ମହୋଦୟ ବ୍ଲକ ଅଧ୍ୟକ୍ଷଙ୍କୁ ଭେଟିଥିଲେ ଏବଂ ସିଧାସଳଖ ଭାବରେ ବ୍ଲକ ଅଧ୍ୟକ୍ଷ କହିଥିଲେ, ଯାହା କାକଟପୁର ଥାନାରେ ପଞ୍ଜୀକୃତ ହୋଇଥିବା ଏଫଆଇଆରରୁ ପ୍ରକାଶ ଯେ ତୁମେ ନିର୍ଦ୍ଦିଷ୍ଟ ଭାବରେ ଜନୈକା ଯୁବତୀଙ୍କୁ ନିଯୁକ୍ତି ଦିଅ, ନଚେତ୍ ଆମେ କ'ଣ କରିପାରୁ ବା ମୁଁ କ'ଣ କରିପାରେ ଆପଣ ଦେଖିବେ, ଯାହା ଅପରାଧିକ ପୃଷ୍ଠଭୂମିକୁ ଅଭିହିତ କରୁଛି, ସେଭଳି ଏକ ଢଙ୍ଗରେ ଧମକ ଦେଲେ। ଶେଷରେ କହିଲେ, ଯଦି ନ କର ମନ୍ତ୍ରୀଙ୍କୁ କହି ତୁମର ପେନସନ୍ ଆମେ ବନ୍ଦ କରିଦେବୁ। ଏଥିରେ କଥା ଉଠୁଛି, କ'ଣ ପାଇଁ ମନ୍ତ୍ରୀ ସିଧାସଳଖ ଭାବରେ ନ କହିଲେ, କାହିଁକି ଚକ୍ରବ୍ୟୁହ ତିଆରି କଲେ, କାହିଁକି ବ୍ୟୂହ ରଚନା କଲେ, କାହିଁକି ଷଡ଼ଯନ୍ତ୍ରକାରୀ ଭାବରେ ନିର୍ଦ୍ଦେଶ ଦେଲେ ମୋ ଲୋକଙ୍କୁ ଭେଟ, ମୋ ଲୋକ ଯାହା କହୁଛନ୍ତି ତାଙ୍କ କଥା ରଖ। ଏହି ଘଟଣା ଗଣମାଧ୍ୟମକୁ ସାମ୍ନାକୁ ଆସିବା ପରେ ସାଧାରଣ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ବିରୋଧ ହେବା ପରେ କାକଟପୁର ଥାନାରେ ଗତ 2 ତାରିଖରେ 159/2020ରେ ଏକ ମାମଲା ପଞ୍ଜୀକରଣ ହେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମାମଲାରେ ମଧ୍ୟ, ଏହି ଏଫଆଇଆର୍ରେ ମଧ୍ୟ ସିଧାସଳଖ ଭାବରେ ମନ୍ତ୍ରୀ ମୋତେ କହିଥିଲେ ଏବଂ ଯାଇଥିଲି, ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଭଳି କରାଯାଇଛି ବୋଲି ଉଲ୍ଲେଖ ଥିବା ସତ୍ତ୍ୱେ ଏବେ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଉଦ୍ୟମ ଆରମ୍ଭ କରିଛି ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଏଇ ଢଙ୍ଗରେ ଯେ ସାଧାରଣ ଆମେ ଜାଣିଛୁ CrPC 161 ଯାହା ଏଫଆଇଆର୍ ଥାଏ, ଏଫଆଇଆର୍ ଯିଏ ଅଭିଯୋଗକାରୀ ଏତଲା ଦାୟର କରିଥାନ୍ତି, ତାଙ୍କ ଅଭିଯୋଗକୁ ଭିତ୍ତି କରି ତାଙ୍କଠାରୁ 161 ଧାରା ବୟାନ ରେକର୍ଡ କରାଯାଇଥାଏ। ଏ କ୍ଷେତ୍ରରେ ତାହା ମନ୍ତ୍ରୀ ମହୋଦୟ କରିନାହାନ୍ତି। ଦୁଃଖ ପ୍ରକାଶ କରୁଛି, ତାହା ପୋଲିସ କରିନାହାନ୍ତି। ଏଇଥିପାଇଁ ଯେ ସିଧାସଳଖ ଭାବରେ କାକଟପୁର ପୋଲିସ ଏହି ସମଗ୍ର ଘଟଣାରୁ ମନ୍ତ୍ରୀଙ୍କୁ କ୍ଲିନ୍ ଚିଟ୍ ଦେବାକୁ ଉଦ୍ୟମ ଆରମ୍ଭ କରିଛି, ଯାହାକି ଗତକାଲି ସମ୍ପୃକ୍ତ ଅଧ୍ୟକ୍ଷ ମହୋଦୟ ସିଧାସଳଖ ଭାବରେ ପୁରୀ ଏସ୍ପିକି ଏ ବିଷୟରେ ଅଭିଯୋଗ କରିଛନ୍ତି ଯେ ମୋ ଠାରୁ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ 164 ଧାରାରେ ବୟାନ ରେକର୍ଡ କରାଯାଉ। ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ହୋଇପଡ଼ୁଛି, ମନ୍ତ୍ରୀ ତୁଷାରକାନ୍ତି ତଥା ସ୍ଥାନୀୟ ବିଧାୟକ ଏହି ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ଏହି ଘଟଣାକୁ କଂଗ୍ରେସ ଦଳ ନିନ୍ଦା କରିବା ସହିତ ବର୍ତ୍ତମାନର ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ତଥା ପୂର୍ବତନ ମନ୍ତ୍ରୀଙ୍କ ପୁଅ ସ୍ୱାଧୀନ ନାୟକଙ୍କୁ ଗିରଫ ଦାବି କରିବା ସହିତ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସ୍ଥାନୀୟ ବିଧାୟକ ବର୍ତ୍ତମାନର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତିଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ତଦନ୍ତ ନ ସରିବା ପର୍ଯ୍ୟନ୍ତ, ନଚେତ୍ ତଦନ୍ତ ବାଟବଣା ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ। ନମସ୍କାର। କହିବାକୁ ବିଶ୍ୱାସ କି?
ପ୍ରେସ୍ ବନ୍ଧୁମାନଙ୍କୁ ମୋର ନମସ୍କାର। ପ୍ରଥମ କଥା ହେଲା, ଯାହା ନିଶିକାନ୍ତ ବାବୁ ଆପଣଙ୍କୁ ଜଣାଇଲେ ବିସ୍ତୃତ ଭାବେ, ତାର କେମିତି ଆପଣଙ୍କ ମାଧ୍ୟମରେ ଜନସାଧାରଣ ପାଖକୁ ଆସିବ ସେଇଟା ଆମର ନିବେଦନ। ଏଇ ଯେଉଁ ଘଟଣାଟି ଆଜି ଘଟିଲା, ପ୍ରିନ୍ସିପାଲ ଆଜି ଖାଲି ଏଫଆଇଆର୍ ଦେଇନାହାନ୍ତି, ସେ ପୂର୍ବ ରାତିରେ ଆତ୍ମହତ୍ୟା କରିବାକୁ ବସିଥିଲେ। ସେଠି କିଛି ଖବର ପାଇ ସ୍ଥାନୀୟ ଲୋକ ତାଙ୍କ ପାଖରେ ପହଞ୍ଚିଥିଲେ। ତାପରେ ଆମେମାନେ ଆମ ଦଳ ତରଫରୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଯେଉଁମାନେ ସେଠି ପୂର୍ବତନ ଛାତ୍ର ଥିଲେ ସେଠି ପହଞ୍ଚିଲେ, ବୁଝାସୁଝା କଲେ, ତାଙ୍କୁ ସାହସ ଦେଲେ ଯେ ନାଇଁ, ଆପଣ ଏମିତି ଯଦି ଆତ୍ମହତ୍ୟା କରିବେ ତାହେଲେ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଇଯିବ କାକଟପୁର ନିର୍ବାଚନ ମଣ୍ଡଳୀରେ, ସାରା ଓଡ଼ିଶାରେ। ଖାଲି ଏଇ ଯେଉଁ ଆମେ ଯେଉଁ ଦାବି କରୁଛୁ, କଂଗ୍ରେସ ଦଳ ଦାବି କରିଛି ଯେଉଁ ଗିରଫ ଦାବି ଆମର ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ବିରୁଦ୍ଧରେ, ଆପଣମାନଙ୍କୁ ସୂଚେଇ ଦେବାକୁ ଚାହୁଁଛୁ, ଏଇଟା ପ୍ରଥମ ଘଟଣା ନୁହେଁ। ଅଲରେଡ଼ି ପୂର୍ବରୁ 3ଟି ଘଟଣା ଏମିତି ଘଟି ସାରିଛି। ଗୋଟେ ଜେଇ ମଝିରେ ଆତ୍ମହତ୍ୟା କରିଥିଲେ, ଆଉ ଜଣେ ପ୍ରିନ୍ସିପାଲ ମଙ୍ଗଳା କଲେଜର, ସିଏ ବି ନିଜକୁ ଅସୁରକ୍ଷିତ ମନେ କରି ସିଏ ବି ମାନେ ମାମଲା ଏଫଆଇଆର୍ ଦେଇଥିଲେ ଥାନାରେ। ଆଉ ଏମିତି ଅନେକ ଘଟଣା ଚକ୍ର ଅଛି କି ଅନେକ ଡିପାର୍ଟମେଣ୍ଟ ଅଛି ଯେଉଁଥିରେ କି ଏ ସ୍ୱାଧୀନ ନାୟକ ନିଜେ ତାଙ୍କୁ ଗୋଟେ ଭୁଲ କାମ ପାଇଁ ତାଙ୍କୁ ପ୍ରଭାବିତ ଦିଅନ୍ତି, ତାଙ୍କୁ ମନ୍ତ୍ରଣା ଦିଅନ୍ତି ଗୋଟେ ଭୁଲ କାମ କରିବା ପାଇଁ। ଯେଉଁମାନେ ଅଫିସରମାନେ ଭୁଲ କାମ କରିସାରିଲା ପରେ ତାଙ୍କୁ ବ୍ଲାକମେଲ୍ କରିବା ଆଉ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିବା, ଏଇଟା ଗୋଟେ କାକଟପୁର ଇତିହାସରେ ମିନିମମ୍ 20ରୁ 15 ବର୍ଷ ହେଲାଣି ଏହା ଚାଲି ଆସିଛି। ଯେହେତୁ ସେ ଜଣେ ଟାଣୁଆ ନେତାଙ୍କର ପୁଅ, ସେ ଘଟରେ ସବୁବେଳେ ଘଣ୍ଟ ଘୋଡ଼ି ଯାଇଥାଏ। କିନ୍ତୁ ଆଜି କଂଗ୍ରେସ ଦଳ ଏଇ ଯେଉଁ ଘଟଣାକୁ ଆମେ ପ୍ରିନ୍ସିପାଲକୁ ଧନ୍ୟବାଦ ଦେବା ସହ, ଯେହେତୁ ସେ ଗୋଟେ ଦେବଦୂତ ସାଜିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା ସହ କଂଗ୍ରେସ ଦଳ ତାଙ୍କୁ ଗିରଫ ଦାବି ସହ ମନ୍ତ୍ରୀଙ୍କର ଇସ୍ତଫା ଦାବି ଆମେ କରୁଛୁ। ଆଗାମୀ ଦିନରେ ଯଦି ସରକାର କିଛି ଦାୟିତ୍ୱ ନ ନିଅନ୍ତି କି ଗିରଫ ନ କରନ୍ତି, ଖାଲି କାକଟପୁର ନୁହେଁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ସାରା ଓଡ଼ିଶାରେ କେମିତି ଗୋଟେ ଶିକ୍ଷକକୁ ମେଣ୍ଟାଲି ଏତେ ହାରାସମେଣ୍ଟ କରାଗଲା, ଯାହାଫଳରେ କି ସେ ଆତ୍ମହତ୍ୟା କରିବାକୁ ଯାଉଥିଲେ, ସେଥିପାଇଁ ଗୋଟେ ଜୋରଦାର ଅଭିଯାନ ଆମେ ଆରମ୍ଭ କରିବୁ। ଧନ୍ୟବାଦ।